ଗୋଟେ ପଟେ ବର୍ଷାର ତାଣ୍ଡବ, ଅନ୍ୟପଟେ ବର୍ଷା ପାଇଁ ମୁଣ୍ଡ ପିଟୁଛି ଚାଷୀ। ଏପଟେ ପାଣି ମୁହଁରେ ଭାସି ଯାଉଛି ଜୀବନ ଜୀବିକା, ଆଉ ଅନ୍ୟପଟେ ପାଣି ବିନା ଉଜୁଡ଼ି ଯିବାକୁ ବସିଛି ସଂସାର। କେଉଁଠି ପାଣି ଘେରରେ ଲୋକେ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି ତ କେଉଁଠି ପାଣି ଟୋପେ ପାଇଁ କାନ୍ଦୁଛନ୍ତି ଲୋକେ। ଭାରତରେ ଦେଖିବାକୁ ମିଳିଛି ଜଳବାୟୁର ଏ ବିକୃତ ଚିତ୍ର। ଏଥର ଦେଶକୁ ବିଳମ୍ବରେ ପ୍ରବେଶ କରିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ୭ ଦିନ ବିଳମ୍ବରେ କେରଳ ଛୁଇଁଥିଲା ମୌସୁମୀ। ବିଳମ୍ବ ସତ୍ତ୍ୱେ ମଧ୍ୟ ଦେଶରେ ମୌସୁମୀ ତାର କରାଳ ରୂପ ଦେଖାଇବାକୁ ଆରମ୍ଭ କରିଛି। ଦେଶର ସମସ୍ତ ଭାଗକୁ ମୌସୁମୀ କବଳିତ କରିଥିଲେ ମଧ୍ୟ ଏବେବି ଦେଶର ଅଧିକାଂଶରେ ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏପଟେ ଦେଶର ଗୋଟେ ଭାଗରେ ଚାଷୀ ବର୍ଷାର ଅପେକ୍ଷାରେ ରହିଥିବା ବେଳେ ସେପଟେ ମୌସୁମୀର ପ୍ରକୋପ ଉତ୍ତର ଭାରତର ସ୍ଥିତିକୁ ବେହାଲ କରିଛି। ମୌସୁମୀର ପ୍ରକୋପରୁ ଉତ୍ତର ପଶ୍ଚିମ ଭାରତରେ ଅତ୍ୟଧିକ ବର୍ଷା ହୋଇଛି। ଫଳରେ ଆସାମ, ହିମାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ପରି ସ୍ଥିତି ଦେଖାଦେଇଛି। ଆସନ୍ତା କିଛି ଦିନ ମଧ୍ୟ ମହାରାଷ୍ଟ୍ର, ଗୁଜୁରାଟ ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦେଶର ଅନ୍ୟ ଭାଗରେ ଯଥା ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଆଦି ରାଜ୍ୟରେ ବର୍ଷାର ଘୋର ଅଭାବ ଦେଖିବାକୁ ମିଳିଛି। ସେପଟେ ବର୍ଷାର ଅଭାବ ଓ ଏପଟେ ବର୍ତ୍ତମାନ ଖରିଫ ଫସଲ ବୁଣିବା ସମୟ ହେତୁ ଚିନ୍ତାରେ ପଡ଼ିଛି ଚାଷୀ।